ପିଲେ, ପଦ୍ମଫୁଲ ନିର୍ନିମେଷ ନୟନରେ, ଅପଲକ ନୟନରେ ତାର ପ୍ରାଣପ୍ରିୟତମ ସୂର୍ଯ୍ୟଙ୍କୁ ଚାହିଁ ରହିଛି ଭକ୍ତି ସହକାରେ, ଯାହାକୁ କି ଭକ୍ତ କବି ମଧୁସୂଦନ ରାଓ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ ଯେ ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ରେ ପଦ୍ମଫୁଲ, ତୁ ଅତି ହସ ହସ ବଦନରେ, ସହାସ୍ୟ ବଦନରେ, ଅତି ଆନନ୍ଦର ସହିତ ସେଇ ଦିବାକରଙ୍କୁ, ସେଇ ସୂର୍ଯ୍ୟଙ୍କୁ, ତୋର ପ୍ରାଣ ପ୍ରିୟତମ ସୂର୍ଯ୍ୟଙ୍କୁ ତୁ ଅନାଇ ରହିଛୁ ଏବଂ ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ସୂର୍ଯ୍ୟ ମଧ୍ୟ ସେଇଭଳି ଭାବରେ ପ୍ରତିଦାନ ସ୍ୱରୂପ ସ୍ନେହ ପ୍ରଦାନ କରିଛନ୍ତି, ପ୍ରେମ ପ୍ରଦାନ କରିଛନ୍ତି। ତାଙ୍କର ସୁନ୍ଦର ଜ୍ୟୋତିକୁ, ତାଙ୍କର ଦିବ୍ୟ ଜ୍ୟୋତିକୁ ଢାଳଇ ଅବିରଳ ଆରେ ପୁଷ୍କର, ରେ ପୁଷ୍କରରେ ପଦ୍ମଫୁଲ, ତୋ ମୁଖରେ, ତୋ ଉପରେ ତାଙ୍କର ସୁନ୍ଦର ଜ୍ୟୋତିକୁ ଦିବାକର ସୂର୍ଯ୍ୟ ଢାଳି ଦେଉଛନ୍ତି। ଏବଂ ଏଇ କବିତାଟିକୁ ଲକ୍ଷ୍ୟ କରି ମୋର ଗୋଟିଏ ମନେ ପଡ଼ିଯାଏ ଆଉ ଗୋଟିଏ କବିତା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରଚିତ ବିଶ୍ୱର ମିଳନ ଚିତ୍ର। କାହିଁ ତପନ କେତେ ଦୂରେ ଅମ୍ବରେ, କାହିଁ ନଳିନୀ ତଳେ ଫୁଟଇ ସରେ, ଉଇଁବା ମାତ୍ରେ ରବି କର ବଢ଼ାଇ, ନଳିନୀ ଅଙ୍ଗେ ଦିଏ ଅଙ୍ଗ ଲଗାଇ। କାହିଁ ତପନ କେତେ ଦୂରେ ଅମ୍ବରେ, କୋଉଠି ସୂର୍ଯ୍ୟ କେତେ ଦୂର ଅମ୍ବରରେ, କେତେ ଦୂର ଆକାଶରେ। କାହିଁ ନଳିନୀ ତଳେ ଫୁଟଇ ସରେ, ସର ହେଲା ପୋଖରୀ। କାହିଁକି କୋଉଠି ପଦ୍ମଫୁଲ କେତେ ତଳେ, କେତେ ଦୂରରେ ପୋଖରୀରେ ଫୁଟିଛି। ଉଇଁବା ମାତ୍ରେ ରବି କର ବଢ଼ାଇ, ସୂର୍ଯ୍ୟ ଉଦୟ ହେଲା ମାନେ ନଳିନୀ ଅଙ୍ଗେ ଦିଏ ଅଙ୍ଗ ଲଗାଇ, ପଦ୍ମଫୁଲ ଫୁଟିଯାଏ ଏବଂ ସୂର୍ଯ୍ୟ ଉଦୟ ହେଲା ମାନେ ତାର ସୂର୍ଯ୍ୟ ତାଙ୍କର ସୁନ୍ଦର କିରଣକୁ, ଦିବ୍ୟ କିରଣକୁ ପଦ୍ମଫୁଲ ଉପରେ ଢାଳି ଦିଅନ୍ତି। କି ସୁନ୍ଦର ବ୍ୟାଖ୍ୟା କରିଛନ୍ତି, କି ସୁନ୍ଦର ରଚନା କରିଛନ୍ତି ଗୋପବନ୍ଧୁ ଦାସ ଏବଂ କି ସୁନ୍ଦର ରଚନା କରିଛନ୍ତି ପଦ୍ମ କବିତାରେ ଆମର ଭକ୍ତ କବି ମଧୁସୂଦନ ରାଓ। ଇଏ ହେଉଛି ପଦ୍ମ କବିତା ଏବଂ ଇଏ ହେଉଛି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତା ବିଶ୍ୱର ମିଳନ ଚିତ୍ର।